ବିକାଶ, ତୋ ଛଡା ଆମ ଗାଁରେ ଏଭଳିଆ ଡଙ୍ଗା କେହି ବନେଇ ପାରିବେ? ଏତେ ପରଫେକ୍ଟ କାମ କିଏ କରିପାରିବ? ବେକାରଟାରେ କହୁଛନ୍ତି ତତେ କିଛି ଆସେନା ବୋଲିକି। ବାହାଦୁରିଆ, କାମ କିଛି ନାହିଁ, କଥା ବଡ ବଡ। ଗାଁ ଲୋକଙ୍କର ଆଉ କାମ କଣ? ଖାଲି ଆ ତା ନାଁ ଗପିଆ ଛଡା। ସେ କିଏ ସେ ମୋ ନାଁରେ କଣ କହୁଛି? ତା ନାଁ ଟିକେ ମତେ କହିଲୁ। ଏ ଜଣେ କିଏ କହୁଛି, ମୁଁ ତା ନାଁ କହିବି ତତେ। ତୁ ଛାଡ଼ ସେ ମାଗଣା କଥା। ଏ ଯେତେ ଜଣ ଡଙ୍ଗା ଭସାନ୍ତୁ, ଆମ ଡଙ୍ଗା ସବୁଠାରୁ ବଡ ରହିବ। ବନେଇଛି କିଏ କହୁନୁ? ମଣିଷ ଠିଆ ହେଲେ ବି ସମ୍ଭାଳିବ। ତୁ ସିଆଡକୁ ଦେଖିକି ବାଡା, ନହେଲେ ହାତରେ ବାଜିବ। ଯିଏ ନୂଆ କାମ କରୁଥିବ ତାର ହାତରେ ବାଜିବ, ମୋର କାହିଁ ବାଜିବ? ଦେଖେ ସୁନିଲି, ପୁରା ବଙ୍କା ହେଇଗଲା। ଆ ଏ ଗାଁ ଲୋକ ନ ଜାଣିକି ତତେ କହୁଛନ୍ତି। ତତେ ମନା କରିବି ଯୋଉ କଥା, ତୁ ଜବରଦସ୍ତି ସେଇ କାମ କରିବୁ। ଚାଲେ, ଫ୍ରିଜରୁ ବରଫ ଆଣି ମାରିବୁ, ନହେଲେ ସେ ଫୁଲିଯିବ ଆହୁରି। ଏ କାଳିଆ, ରାହୁଲୁ, ଏଇଠି ଏଇ କଦଳୀ ଗଛ ଉଠିଛି, ଆମେ ଇଆଡେ ସିଆଡେ ଖୋଜୁଛନ୍ତି। ବଢିଆ ହେଲା, କଦଳୀ ଖାଇଦବା, ଗଛ ନେଇ ଡଙ୍ଗା କରିକି ଭସେଇଦବା ହବା। କଥାରେ ଅଛି ବା, ଯା ଯା ଯାତ୍ରା ଦେଖାକୁ କଦଳୀ ବିକା। ସବୁ କଦଳୀ ତ ଖାଇପାରିବେନି, ଯେତିକି ବଳିବ ସେ କାନ୍ଦିଟା ଦେଇଦବ, ମୁଁ ଆମ ଘରକୁ ନେଇଯିବି। ଓ ଟୋକା ଗୁଡା, କଣ ହେଇଛି? କାଇଁ ମୋ କଦଳୀ ଗଛକୁ ଆସି ଅନଉଛ ସବୁ? ଯାଉନ ତମ ବାଟରେ। ଆମର କଦଳୀ ଗଛ ଦରକାର ଥିଲା। ଥାଉ ଦରକାର, ମତେ ଆସି କାଇଁ କହୁଛ?
No, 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 no.
ତମେ କଣ ଜାଣିନା କାଲି ସକାଳେ ଡଙ୍ଗା ଭସା ହବ? ଡଙ୍ଗା ଭସା କାଲି ଅଛି, ମୁଁ ଜାଣିନାହିଁ କି? ମୁଁ କଣ ସବୁ ବର୍ଷ ଡଙ୍ଗା ଭସାଏ? ମତେ ଆସି କହୁଛ। ତମ ବାଡିରେ କଦଳୀ ଗଛ ଅଛି, ତମେ ଜାଣିଛ ନା ନାହିଁ? ତମେ ଗୁଡା କଣ ଠିକା ନେଇଛ କାହା ବାଡିରେ କୋଉ ଗଛ ଅଛି ତାକୁ କହିବା ପାଇଁ? ଆମେ ଜଷ୍ଟ ତମକୁ ପଚାରୁଛୁ, ତମେ କାହିଁ ମତେ ପଚାରୁଛ? ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବର୍ତ୍ତମାନ ସକ୍ଷମ ନୁହଁ। ତମ ଗଛ କାଟିକି ନେବୁ, ତମକୁ ପଚାରିବୁ ନା ଆଉ କାହାକୁ ପଚାରିବୁ? ଏଇ ଶିବା, ତାକୁ ଆଉ କାହିଁ ପଚାରୁଛୁ? ଚାଲ, ଆମେ ଗଛ କାଟିକି ନେଇ ପଳେଇବା। ଏଇଆକୁ ଦେଖିକି ମୋ ଗେଟ୍ ଭିତରେ ପଶ। ମୁଁ ଥିଲାବେଳେ ତମେ ମୋ ଗଛ କେମିତି କାଟିକି ନେଇକି ଯିବ ମୁଁ ଦେଖିବି। ଗତ ବର୍ଷ ଗାଁ ପିଲା ଦିଟା ଗଛ ମୋର କାଟିକି ନେଇକି ପଳେଇଗଲେ। କାହିଁ, ତମେ କଣ ନଥିଲ ଗତ ବର୍ଷ? ଥିଲେ କଣ ହେଲା? ମୁଁ କଣ ଗଛକୁ ଦିନ ରାତି ଜଗିକି ବସିବି? ମୁଁ ଖରାବେଳେ ଖାଇକି ଶୋଇଛି, ତା ଭିତରେ କାଟିକି ନେଇ ପଳେଇଲେ। ତମେ କଣ ଜାଣିପାରିଲ ନାହିଁ କିଏ କାଟିକି ନେଲା? ଜାଣିପାରିଲେ କଣ କରିମି? ସାମାନ୍ୟ ଗୋଟେ କଦଳୀ ଗଛ ପାଇଁ ମାଡ଼ ଗୋଳ ଫୌଜଦାରୀ କରିମି ଏଠି?
No, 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 no.
ତମେ ଆଜି ଖରାବେଳେ ଶୋଇବ ନାଇଁ କି? ହଁ, ଖାଇ ପିଇ ସାରିଲା ପରେ ଶୋଇପଡ଼ିବି, ସିଧା 5ଟାରେ ଉଠିବି ଯାଇକି। ଠିକ ଅଛି, ତମେ ଖାଇ ପିଇକି ଶୋଇପଡ଼, ଆମେ ଯାଉଛୁ। ଏ ଶିବା, ରାହୁଲୁ, ଦେଖୁଛ ସୁନୀଲ ଦାଦା, ବିକାଶ ଦାଦା କୋଉ ଭଳିଆ ଡଙ୍ଗା ବନେଇଛନ୍ତି? ମୁଁ କାଲି ଏ ଡଙ୍ଗାରେ ବସିକି କାତ ମାରିବି, ହେଲା? ତମେ ଯା ଆସିବା କଥା ଆସିବ ମୋ ସାଙ୍ଗରେ। ହଁ କାଳିଆ, ଇଏ ଯୋଉ ଭଳିଆ ଡଙ୍ଗା ହେଇଛି ଆମ ତିନି ଜଣଙ୍କୁ ସମ୍ଭାଳି ଦବ। ତମେ ଦିଟା ତଳେ କାହିଁ ଠିଆ ହେଇଛ? ଆ ଉପରକୁ ଆସୁନା। ଏ ରାହୁଲୁ, ତୁ ପେଲିନି, ଦେଖିବା ଆମେ ମାଟିରେ ଚାଲୁଛି କି ନାହିଁ।
Oh no!
ଭାଇ, ତମକୁ ସବୁ କିଏ କହିଲା ଏଠିକି ଆସିବା ପାଇଁ? ହଁ, ତାକୁ ଠେଲୁଛୁ।
ସେ ମାଟିରେ ଚାଲିବା ଜିନିଷ? ମୁଁ ଗୋଟେ ଲୋକ ତାକୁ କେତେ କଷ୍ଟରେ ବନେଇଛି, ତମେ କୋଉ ହିସାବରେ ତା ଉପରେ ଚଢୁଛ ସବୁ? ହଁ, ଦେଖିବ ଦେଖିବ ସତେ। ତୁ ବିକାଶ ଖାଲି କହୁଛୁ କଣ? ଏଗୁଡାକୁ ଓଡେଇ ବାଡଉନ ଗଛିକି। ମାଡ଼ ରଖାଇଲେ ଏଗୁଡା ହେବେ ନାହିଁ। ଆମେ ତିନି ଜଣ ଜଣଙ୍କ ବାଡିରେ ଗୋଟେ କଦଳୀ ଗଛ ଦେଖିକି ଆଇଛୁ। ଜଣଙ୍କ ବାଡି କଣ, କା ବାଡିରେ କଣ ଅଛି ତମକୁ ସବୁ ଜଣା। ବିକାଶ ଦାଦା, ଏ ଡଙ୍ଗା ଆମକୁ ଦେଇଦିଅ, କେତେ ପଇସା ନବ କୁହ। ଆମେ ୟାକୁ ବନଉଛୁ ବିକିବା ପାଇଁ। ତମେ ମାନେ ମାଡ଼ ନ ଖାଇଲା ଯାଇ ଏଠୁ ଯିବ ନାହିଁ ବୋଧେ। ଗୋଟିଏ ସଟ ମାରିବି, ଫୁଟବଲ ଭଳିଆ ଉଡ଼ିକି ପଳେଇବୁ। ହଉ ଦାଦା, ତମେ ଟିକେ ଡଙ୍ଗା ଭସେଇଲା ବେଳେ ଆମକୁ ଟିକେ ଡାକନ୍ତନି। ହଉ ଠିକ ଅଛି, ତମେ ମାନେ ସବୁ ସକାଳେ ଆସିବ କାଲି ଭସେଇବା ଡଙ୍ଗା। ଠିକ ଅଛି, ଆମେ ଯାଉଛୁ। ତୋର କଣ ହେଲା କି ତୁ ଠିଆ ହେଇକି ରହିଛୁ?
No, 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 no.
ଭଲ କଥା ମୁଁ ଗୋଟେ କହୁଛି, ମତେ କହୁଛି ଫୁଟବଲ ଭଳିଆ ମାରିକି ଉଡେଇଦବ। ଉଡାନି। ତୋ ପ୍ରକୃତି ଖରାପ ଆଉ, ଯେମିତି ମତେ ଦେଖିଲୁ ଗଡି ପଇଲୁ। ଏ ଶିବା, ତତେ ସୁନୀଲ ବିକାଶ କଣ ଡାକୁଛନ୍ତି? ଜମା ମୋ ଆଗରେ ନାଟକ କରନା କହୁଛି, ମୁଁ ଠିକ ଜାଣିଛି ତୁ ଶୋଇନୁ। କଣ କି ତତେ ଡାକିଲା ବେଳକୁ ମୋ ଶୁଭୁ ନାହିଁ? ମୁଁ ବା ଶୋଇଛି। ମୁଁ ଠିକ ଜାଣିଛି ତୁ ଗାଲେଇକି ଶୋଇଛୁ। ଭଲରେ କହୁଛି, ଉଠି ପଡେ। ସିଏ ଡଙ୍ଗା ଭସେଇବା ପାଇଁ ମତେ ଡାକୁଛନ୍ତି, ମୁଁ ଯିବି ନାହିଁ, ତମେ କହିଦିଅ ତାଙ୍କୁ। What happened? ନା, ମୋ କହିବା କଥା ସେ ଉଠୁନାହିଁ କି? ସେ ତମ ଦିଟାଙ୍କୁ ସକାଳ ଡାକିବା ପାଇଁ କହିଥିଲା ପା, ଉଠୁନାହିଁ କଣ? ମୁଁ ଯାଉଛି ପାଣି ବାଲ୍ଟି ଆଣି ଢାଳି ଦେବି, ଏକାଥରେ ଉଠି ବସିବ।
No, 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 no.
ନା ନା, ମୁଁ ଉଠିକି ବସିଲିଣି, ଚାଲ ଯିବା ଡଙ୍ଗା ଭସେଇକି ଆସିବା।